ବିଜେପି ଓ ବିଜେଡି ମଧ୍ୟରେ ସମୀକରଣ ସ୍ପଷ୍ଟ ହେଉନାହିଁ। ମେଣ୍ଟ ହେବ କି ହେବ ନାହିଁ, ସେ ନେଇ ଧାର୍ଯ୍ୟ ହୋଇପାରୁନାହିଁ। ଭାଗବଣ୍ଟା ଛିଣ୍ଡୁନଥିବା କୁହାଯାଉଛି। ଏହାରି ଭିତରେ ବିଜେଡି ଗଦା ଗଦା ମାଗଣା ଯୋଜନା ଘୋଷଣା କରୁଥିବା ବେଳେ ବିଜେପି ଚିଟ୍ଫଣ୍ଡକାରୀଙ୍କୁ ଟଙ୍କା ଫେରସ୍ତ ଓ ଧାନର ଏମ୍ଏସ୍ପି 3100 କରିବ ବୋଲି କହି ଭୋଟ ହାତେଇବାକୁ ବସିଛି। ହେଲେ ଆଜି କଂଗ୍ରେସ ଖେଳିଛି ବଡ଼ ଗେମ୍। ସିଧା ଚାଷୀ ଓ ମହିଳା କାର୍ଡ ଖେଳିଛି। ନଅଟି ପ୍ରମୁଖ ପ୍ରସଙ୍ଗ ଉପରେ ଗ୍ୟାରେଣ୍ଟି ଦେଇଛି ଦଳ। ଆଜି ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଅଜୟ କୁମାର ଓ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରମୁଖ ଦଳର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ନିର୍ବାଚନ ପାଇଁ ଓଡ଼ିଶା ପାଇଁ ଦଳର ଥିବା ବଡ଼ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ତତ୍କାଳ ଏହି ସବୁ ଦାବି ପୂରଣ କରାଯିବ ବୋଲି କହିଥିଲେ ଅଜୟ କୁମାର। କଂଗ୍ରେସ ଏଥର ଇସ୍ତାହାରରେ ବିଜେଡି ଓ ବିଜେପିକୁ ଟକ୍କର ଦେବା ଭଳି ପ୍ରସଙ୍ଗ ରଖିଛି। ପ୍ରଥମ କରି କଂଗ୍ରେସ ଚାଷୀମାନଙ୍କ ପାଇଁ ପ୍ରାଇସ୍ ପେନସନ ଓ ପ୍ରେଷ୍ଟିଜ ଦେବାକୁ ଘୋଷଣା କରିଛି। ଦଳ କ୍ଷମତାକୁ ଆସିଲେ ଚାଷୀଙ୍କ ପାଇଁ ମାସିକ ପେନସନ 2000 ଟଙ୍କା କରିବ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 କରିବ। 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେବ। ପ୍ରତି ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ମାସିକ 2000 ଟଙ୍କା ଲେଖାଏଁ ଦେବ। ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ, ବିଧବାଙ୍କ ଭତ୍ତା ମାସିକ 2000 ଟଙ୍କା କରିବ। ବେକାରୀଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା କରିଦେବ। କେବଳ ସେତିକି ନୁହେଁ, କଂଗ୍ରେସ ସମସ୍ତଙ୍କ ପାଇଁ କରିବ ଚିକିତ୍ସା ସୁବିଧା। ଏଥିରୁ ସରକାରୀ ଅଧିକାରୀମାନେ ବି ବାଦ୍ ପଡ଼ିବେ ନାହିଁ। 25 ଲକ୍ଷ ପର୍ଯ୍ୟନ୍ତ ସେବା ଦିଆଯିବ ବୋଲି ଘୋଷଣା କରିଛି ଦଳ। ଏହା ବ୍ୟତୀତ 6 ମାସ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ମଧ୍ୟ ଘୋଷଣା କରିଛି। ପୂର୍ବରୁ ବିଜେଡି ଓ ବିଜେପି ସେମାନଙ୍କର ନିର୍ବାଚନୀ ଥୋପ ଘୋଷଣା କରିସାରିଥିବା ବେଳେ ଆଜି କଂଗ୍ରେସ ଖୋଲିଛି। ଦେଖାଯାଉ ଲୋକେ କଂଗ୍ରେସ ଉପରେ ଭରସା କରି ଭୋଟ ଦେଉଛନ୍ତି ନା ମୁହଁ ମୋଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।